ସମ୍ପ୍ରସାରିତ ପରେ ପୁଣି ଖୋଲିଲା ଓ୍ବାଟର ପାର୍କ। ସମ୍ପ୍ରସାରିତ ପରେ ରବିବାର ଭଞ୍ଜନଗର ବିଜୁ ପଟ୍ଟନାୟକ ଓ୍ବାଟର ପାର୍କ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଏଥିସହ ପାର୍କ ପରିସରରେ ନୂତନ ଭାବେ ନିର୍ମାଣ ହୋଇଥିବା ଫୁଡ୍ କୋର୍ଟ ମଧ୍ୟ ଉଦ୍ଘାଟିତ ହୋଇଛି। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରୀସଭା ନାୟକ, ଉପଜିଲ୍ଲାପାଳ ଉମାଶଙ୍କର ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, 2024 ଜାନୁଆରୀ 26ରେ ରାଜ୍ୟର ପ୍ରଥମ ସରକାରୀ ଓ୍ବାଟର ପାର୍କ ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପରିସରରେ ଉଦ୍ଘାଟିତ ହୋଇଥିଲା। ପରିଚାଳନା ତ୍ରୁଟି ଯୋଗୁଁ ଏହା କିଛି ମାସ ଚାଲିବା ପରେ ଗତ ଜୁନରେ ଓ୍ବାଟର ପାର୍କ ବନ୍ଦ ହୋଇଯାଇଥିଲା। ଭଞ୍ଜନଗର ବିଧାୟକ ଶ୍ରୀ ନାୟକ ଏହା ଜାଣିବା ପରେ ଓ୍ବାଟର ପାର୍କ ପୁଣି କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେଇଥିଲେ, ଯାହାଫଳରେ ରବିବାର ଓ୍ବାଟର ପାର୍କ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନ, ଡହ ସରକାରୀ ନିର୍ବାହୀ ଯନ୍ତ୍ରୀ ପଞ୍ଚୁ ବେହେରା, ଯନ୍ତ୍ରୀ ଶାନ୍ତନୁ ସାହୁ, ଅସଲମ ଖାନ, ଭଞ୍ଜନଗର ସହକାରୀ ଯନ୍ତ୍ରୀ ରଶ୍ମିରଞ୍ଜନ ରଥ, ଭଞ୍ଜନଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପାତ୍ରଙ୍କ ସମେତ ଘୁମୁସର ଜିଲ୍ଲା ସଭାପତି ନୀଳମାଧବ ପାତ୍ର, ବ୍ଲକ ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ର କୁମାର ଗୌଡ଼, ନଗର ସାଂସଦଙ୍କ ପ୍ରତିନିଧି ଭାଜପା ନେତା କୁବେର ପ୍ରଧାନ, ଶିବଶଙ୍କର ପ୍ରଧାନ, ଧୋବା ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ତ ଓ୍ବାଟର ପାର୍କ କଥା ଆପଣ କଥା କହିଲେ, ଇଏ ବହୁତ ଦିନ ଧରିକି ଚାଲିଥିଲା। କିଛି ଦିନ ଧରି ତାର ଯାନ୍ତ୍ରିକ ତ୍ରୁଟି ଥିଲା, ଯାହାଫଳରେ ତାକୁ 6 ମାସ ବନ୍ଦ ଥିଲା। ତାକୁ ଏବେ ଆମେ ପୁନରୁଦ୍ଧାର କରିଛୁ। ଏ ପରିପ୍ରେକ୍ଷୀରେ ଏ ପରିସର ଭିତରେ ବ୍ୟବସ୍ଥା ବି କରାଯାଇଛି। ଯେତେ ପର୍ଯ୍ୟଟନ ଆସିବେ, ସେଠି ଯେମିତି ଶାନ୍ତି ଶୃଙ୍ଖଳାରେ ଜଳଖିଆଠୁ ଆରମ୍ଭ କରିକିରି ଚା, ପାଣି, କୋଲ୍ଡ ଡ୍ରିଙ୍କର ବ୍ୟବସ୍ଥା, ଆଇସ୍କ୍ରିମ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଇଏ ଗୋଟେ ଐତିହ୍ୟ ଜାଗା, ବହୁତ ଦୂର ଦୂରାନ୍ତରୁ ଏ ଜାଗାକୁ ଲୋକ ଆସନ୍ତି ପର୍ଯ୍ୟଟନ ବୁଲିବା ପାଇଁ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ମାନ୍ୟବର ଉପଜିଲ୍ଲାପାଳ, ମାନ୍ୟବର ଏନ୍ଏସିର ନଗରପାଳ, ମାନ୍ୟବର ଭଞ୍ଜନଗର ବ୍ଲକର ଚେୟାରପର୍ସନ, ବହୁ ସରପଞ୍ଚ, ସଭ୍ୟ, ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ଉଦ୍ୟମରେ ଆଜି ତାକୁ ଶୁଭାରମ୍ଭ କରାଯାଇଛି।
ଆପଣ ଆଜି ଓ୍ବାଟର ପାର୍କ କଥା କହୁଛନ୍ତି, ଠିକ୍ ଅଛି, ତାକୁ ପୁନରୁଦ୍ଧାର କରାଯାଇଛି। ମାନ୍ୟବର ବିଧାୟକଙ୍କର କରକମଳରେ ନୂତନ ଭାବେ ଫୁଡ୍ କୋର୍ଟର ବି ଉଦ୍ଘାଟନୀ ଉତ୍ସବ ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ସମାରୋହକୁ ସେ ଉଦ୍ଘାଟନ କରିଛନ୍ତି। ଏ ସମାରୋହରେ ବହୁତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଲୋକ ଆସି ଯୋଡ଼ି ହୋଇଥିଲେ। ଯାହା ହଉ, ସାରା ଓଡ଼ିଶାର ଯେଉଁ ଛୁଟିରେ ପିଲାମାନେ ମା ବାପାଙ୍କୁ ଅଳି ଲଗାଉଥିଲେ ଯେ ଭଞ୍ଜନଗର ପାର୍କକୁ ଯିବାକୁ, ତାର ଆଜି ପୁନରୁଦ୍ଧାର କରାଯାଇ ନୂତନ ଭାବେ ଖୋଲାଯାଇଛି ଏବଂ ଯେଉଁ ଲୋକମାନେ ଆଜି ପହଞ୍ଚିବେ, ଆଜିଠୁ ଆରମ୍ଭ ଛୁଟିର, ସେମାନେ ଛୁଟିର ମଜା ନେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଭିତରେ ଦୋକାନଠୁ ଆରମ୍ଭ କରି କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ଆପଣ ଆଇସ୍କ୍ରିମ୍ ପାର୍ଲରଠୁ ଧରି ଖାଇବା କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏଠାରେ ଉପଲବ୍ଧ କରାଯାଇଛି। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତ ପଦକ୍ଷେପ ବିଧାୟକଙ୍କର, ଆଉ ଭଞ୍ଜନଗରବାସୀ ଏହାଦ୍ୱାରା ଉପକୃତ ହେବେ, ଯାହାଦ୍ୱାରା ବାହାରୁ ଆମ ଓଡ଼ିଶା ସାରା ଲୋକ ଆସି ଏଠାରେ ପହଞ୍ଚନ୍ତି। ବର୍ଷକୁ 10-15 ଲକ୍ଷ ଟ୍ରାଞ୍ଜାକ୍ସନ୍ ହୁଅନ୍ତି ଲୋକ। ତାଦ୍ୱାରା ଶିଳ୍ପ କ୍ଷୁଦ୍ର ଯେଉଁ ଅଛି ଶିଳ୍ପାଞ୍ଚଳ ଭଳି ଇଏ ଏକ କାମ କରେ ଯେ ଲୋକଙ୍କର ଉପାର୍ଜନା ଇଏ ଏକ ମାଧ୍ୟମ।
ଗଞ୍ଜାମରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।